ଅଶୋଧିତ ତେଲ ବଜାରରେ ନିଆଁ, ଭାଙ୍ଗିଲା 14 ବର୍ଷର ରେକର୍ଡ। ସେୟାର ବଜାରରେ ହଇଚଇ।
ରୁଷ ୟୁକ୍ରେନ ଯୁଦ୍ଧ ଲଢ଼େଇ 12 ଦିନରେ ପହଞ୍ଚିଥିଲା ବେଳେ ଅନ୍ତର୍ଜାତୀୟ ତୈଳ ବଜାରରେ ଅଶୋଧିତ ତୈଳ ଦରରେ ନିଆଁ ଲାଗିଯାଇଛି। ଅଶୋଧିତ ତୈଳ ଦର 2008 ପରେ ରେକର୍ଡ ଭାଙ୍ଗିଛି। ଗୋଟିଏ ଦିନରେ 10%ରୁ ଅଧିକ ତୈଳ ଦର ବୃଦ୍ଧି ପାଇଯାଇଛି।
ଆଜି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧର କୌଣସି ସମାଧାନ ନ ହେବା ଏବଂ ରୁଷ ଉପରେ ପାଶ୍ଚାତ୍ୟ ଦେଶର ଆର୍ଥିକ କଟକଣା ଯୋଗୁଁ ହୁ ହୁ ହୋଇ ବଢ଼ିଛି ତୈଳ ଦର। ଆଜି ବଜାର ଆରମ୍ଭ ହେବା ମାତ୍ରେ ଉପର ମୁହାଁ ହୋଇଯାଇଥିଲା ତେଲର ମୂଲ୍ୟ। ଏପରିକି ବ୍ୟାରେଲ ପିଛା ଅଶୋଧିତ ତୈଳ ମୂଲ୍ୟ 130 ଡଲାରରେ ପହଞ୍ଚି ଯାଇଥିଲା, ଯାହାର ପ୍ରଭାବ ଖୁବ୍ ଶୀଘ୍ର ଭାରତୀୟ ବଜାରରେ ପଡ଼ିବାକୁ ଯାଉଛି। ୟୁପି ସମେତ 5ଟି ରାଜ୍ୟରେ ନିର୍ବାଚନ ଥିବାରୁ ଡିଜେଲ ପେଟ୍ରୋଲ ଦରରେ ସାମୟିକ ବ୍ରେକ୍ ଲାଗିଥିଲା। ସମସ୍ତ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଯାଇଛି। ତେଣୁ ଅନୁମାନ କରାଯାଉଛି କିଛି ଦିନ ଭିତରେ 10ରୁ 15 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ ପେଟ୍ରୋଲ ଡିଜେଲ ଲିଟର ପିଛା ଦର।
ୟା ଭିତରେ ରୁଷ ଆଉ ୟୁକ୍ରେନ ଭିତରେ କିଛି ଚୁକ୍ତି ହେଇଯାଏ ଏବଂ କ୍ରୁଡ୍ ଅଏଲ୍ ଶସ୍ତା ହେଇଯାଏ, ତାହେଲେ ବହୁତ ବଡ଼ ମାଡ଼ ପଡ଼ିବ ନାହିଁ। କିନ୍ତୁ ଯଦି ଏଇ ରେଟ୍ ରୁହେ, $125 ରେଞ୍ଜରେ ରୁହେ, ତାହେଲେ ହାରାହାରି 20 ଟଙ୍କା ପ୍ରତି ଲିଟର ଦର ବୃଦ୍ଧି ହେବାଟା ଥୟ।
କେବଳ ଅଶୋଧିତ ତୈଳ ଦରର ମୂଲ୍ୟ ବୃଦ୍ଧି ନୁହଁ, ଡଲାର ତୁଳନାରେ ଟଙ୍କାର ମୂଲ୍ୟ ମଧ୍ୟ ହ୍ରାସ ପାଇଯାଇଛି। ପାଖାପାଖି 77 ଟଙ୍କାରେ ପହଞ୍ଚିଛି ଗୋଟିଏ ଆମେରିକୀୟ ଡଲାରର ମୂଲ୍ୟ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅର୍ଥନୀତି ବିଶେଷଜ୍ଞ।
ଡଲାର ତୁଳନାରେ ଟଙ୍କାର ମୂଲ୍ୟ 76 ଟଙ୍କା 96 ପଇସା ହୋଇଛି। ସୁନା ଓ ରୂପା ଦର ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ୟୁକ୍ରେନ ରୁଷ ଯୁଦ୍ଧ ସାରା ବିଶ୍ୱର ଅର୍ଥନୀତି ଉପରେ ବଡ଼ ପ୍ରଭାବ ପକାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।